ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁକ୍ତାକାଶ ଧନୁଯାତ୍ରା ମହୋତ୍ସବରେ ଅଭିନୟ ପାଇଁ ବରଗଡ଼ରେ ଆରମ୍ଭ ହେଲା ମହାରାଜା କଂସଙ୍କ ସହ କଳାକାରଙ୍କ ନାଟ୍ୟ ଆଖଡ଼ା। ବରଗଡ଼ ସହର ପାଲଟିଛି ଦ୍ୱାପର ଯୁଗର ମଥୁରା ନଗରୀ। ଡିସେମ୍ବର 27ରୁ ଜାନୁଆରୀ 6 ଯାଏ 11 ଦିନ ଧରି ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ଶାସନ। ଧନୁଯାତ୍ରା ମହୋତ୍ସବ ଏ ବର୍ଷ ହୀରକ ଜୟନ୍ତୀ ପାଳନ କରିବ।
ଯଦୁବଂଶ ଭୋଜବଂଶ ଭିତରେ ବନ୍ଧୁତା ସ୍ଥାପନ କରିବା ପାଇଁ
2 ବର୍ଷ ପରେ ପୁଣିଥରେ ଶୁଭିବ ମହାରାଜା କଂସଙ୍କର ଅଟ୍ଟହାସ୍ୟ। ଦେଶ ବିଦେଶର କଳାକାରଙ୍କ ପାରମ୍ପରିକ ନାଚ ଗୀତରେ ଦୁଲୁକିବ ମହାରାଜା କଂସଙ୍କର ରାଜଦ୍ୱାର ଓ ରଙ୍ଗମହଲ।
ଏ ସମୟରେ ଆସିଥିଲେ ଦେବର୍ଷି ନାରଦ।
11 ଦିନ ଧରି ବରଗଡ଼ ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କର ଶାସନ।
ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କରିଛି।
75ତମ ଧନୁଯାତ୍ରା ମହୋତ୍ସବକୁ ନେଇ ପୂର୍ବରୁ ମଥୁରା ନଗରୀ ହାଟପଦା ସଞ୍ଚାର ମଣ୍ଡଳୀରେ ଶୁଭସ୍ତମ୍ଭ କରାଯାଇଛି। ଶୁକ୍ରବାର ପରମ୍ପରା ଅନୁସାରେ ବରଗଡ଼ ଗାନ୍ଧୀ ଛକ ନିକଟ କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଛି କଳାକାରଙ୍କର ନାଟ୍ୟ ଆଖଡ଼ା। ବିନା ପାଣ୍ଡୁଲିପିରେ ଆୟୋଜିତ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ସଫଳ ଅଭିନୟ କରି ଦର୍ଶକଙ୍କ ମନ ଜିଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଳାକାର।
ଉତ୍ତାଳକ ସୁତ ମହାରାଜା ଉଗ୍ରସେନ।
ମହାରାଜା କଂସ ଓ କଳାକାରଙ୍କ ଅଟ୍ଟହାସ୍ୟରେ କମ୍ପିଛି ମଥୁରା ନଗରୀ ବରଗଡ଼ ସହର।
ଉଦ୍ଧୃତ ବୀରପୁତ୍ର କଂସକୁ ବନ୍ଦୀ କର, ନେଇଯାଅ କାରାଗାରେ, ଚକ୍ଷୁ ଅନ୍ତରାଳୁ ଦୂର କର।
75 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ କଳାକାର ବହୁତ ଉତ୍ସାହ ଅଛୁ। ଆମେ ଯେମିତି ଦର୍ଶକମାନଙ୍କୁ ଆମେ କେମିତି ଭାବରେ 75 ବର୍ଷର ଯେଉଁ ଉପହାରଟା ଦେବୁ, ସେଥିପ୍ରତି ଆମେ ସମସ୍ତେ ପ୍ରସ୍ତୁତ ହୋଇକରି ବହୁତ ସୁନ୍ଦର ଭାବରେ ଅଭିନୟ ଶୈଳୀରେ ସମସ୍ତଙ୍କୁ ଖୁସି କରିବୁ। ଏବଂ ଆପଣମାନେ ତ ନିଜେ ଦେଖୁଛନ୍ତି, ରିହର୍ସାଲ କେତେ ସୁନ୍ଦର ଭାବରେ ଚାଲିଛି। ନିଶ୍ଚୟ ଏ ବର୍ଷ ଆହୁରି ସରସ ସୁନ୍ଦର ହେବ।
ପ୍ରଥମ ଦିନର ଆଖଡ଼ାରେ ଯେଭଳି ଭାବରେ କଳାକାରମାନେ ତାଙ୍କର ଅଭିନୟ ପ୍ରଦର୍ଶନ କରୁଛନ୍ତି, ଯେଭଳି ଭାବରେ ତାଙ୍କର ଉତ୍ସାହ ଉଦ୍ଦୀପନା ଅଛି, ମୁଁ ଆଶାବାଦୀ ଯେ ନିଶ୍ଚିତ ଭାବରେ ଏହି 75ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣମାନଙ୍କୁ ଭଲ ଲାଗିବ।
ଧନୁଯାତ୍ରାର ବୈଚିତ୍ର୍ୟ ହେଉଛି ତାର କୌଣସି ସ୍କ୍ରିପ୍ଟ ନାହିଁ ଏବଂ କୌଣସି ଆମର ପ୍ରମ୍ପଟିଂ ହୁଏ ନାହିଁ ଷ୍ଟେଜ୍ରେ। ତ ଯେଉଁମାନେ ଏଇଠିରୁ ଅଭ୍ୟାସ କରିକରି ଯିବେ, ତାଙ୍କର ଭିତରେ ସମନ୍ୱୟ ରକ୍ଷା ହେଲେ ଯାଏ ନାଟ୍ୟାଭିନୟ ପ୍ରକୃତ ଭାବରେ ସେମାନେ ଷ୍ଟେଜ୍ରେ କରିପାରନ୍ତି। ତେଣୁ ଆଜିଠାରୁ ଧନୁଯାତ୍ରା ଶେଷ ପର୍ଯ୍ୟନ୍ତ ଏହି ଅଭ୍ୟାସ କାର୍ଯ୍ୟକ୍ରମ ଚାଲିବ।
ଆସୁଛି ଧନୁଯାତ୍ରା, ଚଳଚଞ୍ଚଳ ହେଲାଣି ମଥୁରା ନଗରୀ। ଡିସେମ୍ବର 27ରୁ ଜାନୁଆରୀ 6 ଯାଏଁ ବରଗଡ଼ରେ 11 ଦିନ ଧରି ଚାଲିବ ଧନୁଯାତ୍ରା ମହୋତ୍ସବ। ଏବର୍ଷ ହୀରକ ଜୟନ୍ତୀ ପାଳନ କରିବ ବରଗଡ଼ ଧନୁଯାତ୍ରା। ସେଥିପାଇଁ ଆରମ୍ଭ ହୋଇଯାଇଛି କଳାକାରଙ୍କର ନାଟ୍ୟ ଆଖଡ଼ା। ଡିସେମ୍ବର 25 ଯାଏଁ ଦିନକୁ 5 ଘଣ୍ଟା କଳାକାରଙ୍କର ଚାଲିବ ନାଟ୍ୟ ଆଖଡ଼ା। ଏବର୍ଷ ଧନୁଯାତ୍ରାରେ ଅଧିକ ପୌରାଣିକ କଥାବସ୍ତୁର ମନଛୁଆଁ ବିଷୟବସ୍ତୁକୁ କଳାକାରମାନେ ଖୋଲା ମଞ୍ଚରେ ଅଭିନୟ କରିବେ। ପୂର୍ବରୁ 9 ଥର ଧନୁଯାତ୍ରାରେ କଂସ ଅଭିନୟ କରିଥିବା ଅଭିନେତା ହୃଷିକେଶ ଭୋଇଙ୍କ ସହ ଅନେକ ନୂଆ ଏବଂ ପୁରୁଣା କଳାକାରଙ୍କର ନାଟ୍ୟାଭିନୟ ବେଶ୍ ମନ୍ତ୍ରମୁଗ୍ଧ ହେବ, ଯାହା ଦର୍ଶକ ପର୍ଯ୍ୟଟକଙ୍କ ମନକୁ ଆକର୍ଷଣ କରିବ ବୋଲି ଧନୁଯାତ୍ରା ମହୋତ୍ସବ କମିଟି ଆଶା ବାନ୍ଧିଛି। ଡାଇମଣ୍ଡ ଜୁବୁଲି ଧନୁଯାତ୍ରାକୁ ଅଧିକ ସରସ, ସୁନ୍ଦର, ଆକର୍ଷଣୀୟ କରାଯିବ ଓ ଏହା ଏକ ଐତିହାସିକ ଉତ୍ସବ ହେବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ଚାଲ ବସୁଦେବ, ଚାଲ ଦେବ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଳନ କରିବାକୁ ଯାଉଛି ତାର ହୀରକ ଜୟନ୍ତୀ। ଦର୍ଶକମାନଙ୍କର ମନରେ ବିଶେଷ ଉତ୍ସାହ ଏବଂ ଉତ୍କଣ୍ଠା, କିଛି ନୂଆ ଜିନିଷ ଦେଖିବେ। ତେଣୁକରି ଆମେ ସମସ୍ତ କଳାକାର ଗୁରୁମାନଙ୍କର ଦିଗ୍ଦର୍ଶନରେ କିଛି ନୂତନତ୍ୱ ଆଣିବୁ, ଏଥିପାଇଁ ଆପ୍ରାଣ ଚେଷ୍ଟା କରୁଛୁ।
କଲ୍ୟାଣ ମଣ୍ଡପରେ ଆମର ରିହର୍ସାଲ ଚାଲିଛି। ଡାଇରେକ୍ଟର କୁହନ୍ତୁ ବା ଯେଉଁମାନେ ନିର୍ଦ୍ଦେଶନା ଦେଉଛନ୍ତି, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୁରା ସମ୍ପୂର୍ଣ୍ଣ ବରଗଡ଼ ସହର ଏବଂ ବରଗଡ଼ ଜିଲ୍ଲା ଆଜି ଉତ୍ସବମୁଖ ରହିଛି କି ଆଗାମୀ ଧନୁଯାତ୍ରା ଦେଖିବା ପାଇଁ।
ରାଜା ରାଜା ମୁହି ମଥୁରା କଟକୀ।
ଆଖଡ଼ାରେ ପ୍ରଥମ ଦିନରୁ ହିଁ କଳାକାରଙ୍କର ଡାଇଲଗ ଓ ଗର୍ଜନରେ କମ୍ପୁଛି ପରିବେଶ। କେବଳ ମଞ୍ଚକୁ ଅପେକ୍ଷା।
ମଥୁରା ରାଜ୍ୟ ଶୁଣ
ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜା।
ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲାରେ ଆୟୋଜନ ହେଲା ନଗର କ୍ରୀଡ଼ା ଉତ୍ସବ।